Hello everyone, welcome to my channel. This is my Shivaram Pradhan. ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓ ଆମର ଇଏ ଦେଖ, ଆମ ଭାଇରେ ଆସିଛି, ମାମୁଁ ପୁଅ ଭାଇ। ଆଜି ଦାୟିତ୍ୱ ତାକୁ ଦେଇଛି ଆମର ମ୍ୟାଡ଼ମ୍, ସେ ସକାଳୁ ଟିକେ ଟିଫିନ୍ କରିବା ପାଇଁ। ତ ସେ ଗୋଟେ ବହୁତ କାରିଗରଟା, ତା ହାତରେ ବହୁତ ସ୍ୱାଦିଷ୍ଟ ଆଉ ଭଲ ହେଇଥାଏ, ସେଥିପାଇଁ ତାକୁ ଦାୟିତ୍ୱ ଦେଇଛନ୍ତି। ଦେଖିବା ସେଇ କ'ଣ ମସଲା ସୁଜି, ମସଲା ଉପମା ସେ ବନେଇବେ। ଆଉ ମସଲା ଉପମା ବନେଇବେ, ତାକୁ କ'ଣ କ'ଣ ଟିକେ ଆଇଟମ୍ ଦରକାର ସେ ତା ପାଖରେ ସବୁ ରଖା ହେଇଛି। କ'ଣ କ'ଣ କରିବେ, କେମିତି କ'ଣ କରିବେ ଦେଖିବା। ତ ଏବେ ସୁଜିଟାକୁ ଟିକେ ଭାଜି ଦେଉଛନ୍ତି। ତ ବଢ଼ିଆ କଥା, ସୁଜିଟା ଭାଜିଲେ ଟିକେ ତାର ଭଲ କ୍ୱାଲିଟି,
ଅଲଗା ପ୍ରକାର ଲାଗିବ,
ଟେଷ୍ଟ ମଧ୍ୟ ଅଲଗା ପ୍ରକାର ଲାଗିବ, ତା କ୍ୱାଲିଟି ଟିକେ ଅଲଗା। ତ ବଢ଼ିଆ କଥା।
ଭଜା ହେଉଛି, ଏଇଟା ଟିକେ ନାଲି ନାଲି ପଡ଼ିଲା ପରେ ଓହ୍ଲା ହବ।
ତ ତାକୁ ଟିକେ ଭାଜି ଟିକେ ରୋଷ୍ଟ କରିବେ, ପୁରା ସେ କଲର୍ଟା ଚେଞ୍ଜ କରିବେ, ତାପରେ ମସଲା ଉପମାଟାକୁ ବନେଇବେ। ଦେଖିବା। ତ ଠିକ୍ ଅଛି, ଟିକେ ୱେଟ୍ କରିବା, ସୁଜି ଭଜାଟା ଟିକେ ସରିଯାଉ, ତାପରେ ଆଗକୁ କ'ଣ କ'ଣ କରିବେ ଦେଖିବା। ତ
ଛୁରୀ କାଇଁ?
ମାଇକିନାର ଭାଇ ଆସିଲେ ମାଇକିନାର ଉଶ୍ୱାସ କ'ଣ ସବୁ ଦାୟିତ୍ୱ କେମିତି ଦେଇ ଦେଇକି। ହଁ ହଉ, ଇଏ ଗୋଟେ ଖୁସିର କଥା, ତ ବଢ଼ିଆ କଥା। ତ ଫ୍ରେଣ୍ଡସ୍ ମାନେ, ମୋର ଭାଇ ଭଉଣୀମାନେ ଦେଖନ୍ତୁ, ଯେଉଁ ଆମର ଭାଇ ମସଲା ଉପମା ବନେଇବେ, ତା ପାଇଁ କିଛି ଆଳୁ ଆଉ କିଛି ପିଆଜ କାଟିକି ରଖିଛନ୍ତି। ମସଲା ଉପମାରେ ଟିକେ ପରିବା ପଡ଼ିଲେ ଆଉ ଟିକେ ଭଲ, ବିଟ୍ ଗାଜର ଥିଲେ ଆଉ ଟିକେ ଟେଷ୍ଟ ହେଇଥାନ୍ତା, ସେଟା ତ ଏଠି ମିଳିବ ନାହିଁ, ଛାଡ଼। ତ ଆଳୁ ଟିକେ କାଟିଛନ୍ତି, ତ ଏବେ ପିଆଜ କାଟୁଛନ୍ତି। ଏଠି ସବୁ ଆଉ ବନେଇବା ପାଇଁ ସବୁ ମସଲା ମସଲି ସବୁ ରଖାହେଇଛି, ଯାହା ଯାହା ଦରକାର ସେ ତାକୁ ନେଇକି ବନେଇବେ। ପିଆଜଟାକୁ କାଟୁଛନ୍ତି ଦେଖନ୍ତୁ। ଏତିକି ତେଲ ହେଇଯିବ।
ନାଇଁ, ସୋରିଷ ତେଲ ଖାଇଲେ ତେଲ।
ତ ଠିକ୍ ଅଛି, ପିଆଜ କଟା ସରୁ ଆଉ ଲଙ୍କା ମଙ୍କା ସବୁ କାଟିବେ। ଯିବେ ଆଗକୁ ଟିକେ ଦେଖିବା, ତାପରେ କେମିତି କ'ଣ ବନାଉଛନ୍ତି ନିଶ୍ଚୟ ଭାବେ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓ ସାଥେ ଟିକେ ରୁହନ୍ତୁ, ଦେଖିବା ଆଗକୁ। ତ ଫ୍ରେଣ୍ଡସ୍ ମାନେ, ତ ଏଥର ଯିବା ବନେଇବା, କେମିତି କ'ଣ ବନାଉଛନ୍ତି ଦେଖନ୍ତୁ। ଇଏ କ'ଣ ଦେଲ ତେଲ? ଇଏ ଦେଖ, ତେଲ ଟିକେ ଦେଲେ। ଏଇଟା କ'ଣ ଛୁଙ୍କ ହେବ ନାଇଁ? ତ ଉପମା କ'ଣ କରୁଛି ଏଇଟା?
ଛିଡ଼େଇନୁ, ଆଉ କଣ ହିନ୍ଦୀ ପକେଇବ ନା କ'ଣ?
ହିନ୍ଦୀଟା ପକେଇବ ତ ପକେଇବ ଆଉ। ତ ଫୁଟିଲା ତେଲ, ଫୁଟିଲା। ତ ଟିକେ ଅଳ୍ପ ଜିରା ମଧ୍ୟ ଟିକେ ଦେବେ ଫୁଟଣ ପାଇଁ। ତ ପିଆଜ ମରିଚ ଯାହା କାଟିଲେ ସବୁ ଦେଲେ। ତ ଉପମାର ସବୁର ଟେଷ୍ଟ ଫୁଲ ନିର୍ଭର କରୁଛି ଯାର ଛୁଙ୍କ। ଏଇଟା ଯଦି ମସ୍ତ ହେଇଥିବ, ନିଶ୍ଚିତ ଉପମାଟା ଭଲ ଲାଗିବ। ସେଥିରେ ଛୁଙ୍କଟା ହେଲା ମେନ୍। ତ ଦେଖନ୍ତୁ ଏ ଛୁଙ୍କ। ତ ଆଉ ଟିକେ ଏଇଟା କ'ଣ, ଏଇଟା କି ପତ୍ର ଅଛି? ଭୃଷୁଙ୍ଗା ପତ୍ର। ତ ଭୃଷୁଙ୍ଗା ପତ୍ର ଉପମାରେ ନିହାତି ଦରକାର। ଯଦି ଆପଣ କେବେ ଉପମା ବନାନ୍ତି, ତାହେଲେ ନିଶ୍ଚିତ ଭାବେ ମନେ କରିକିରି ଭୃଷୁଙ୍ଗା ପତ୍ରଟାକୁ ଦେବେ ଛୁଙ୍କରେ। ଇଏ ପୁରା ଆହୁରି ଜବରଦସ୍ତି ଟେଷ୍ଟକୁ ଆଣିଥାଏ, ତାର ସ୍ମେଲ୍, ତାର ବାସ୍ନା। ତ ଏବେ ଆଉ କିଛି ଯେଉଁ ରଖିଛନ୍ତି ଆଳୁ ପକାଇବ। ତ ଆଳୁ ପୁରା ସରୁ ସରୁ କାଟିଦେବେ। ଆଉ ଆପଣଙ୍କ ପାଖରେ ଯଦି ବିଟ୍ ଗାଜର ଥିବ ମଧ୍ୟ କାଟିବେ ମିଶିକି ଟିକେ ଟିକେ, ତ ବଢ଼ିଆ କଥା। ଛୁଙ୍କ ହେଇଗଲା, ତ ଆଳୁଟା ଦେବେ। ତାପରେ ଗୋଟେ ମିନିଟ୍ ଯିବା, ଟିକେ ତାକୁ ସିଝିବା ପାଇଁ ଛାଡ଼ିଦେବା। ତାପରେ ଆଗକୁ ଦେଖିବା। ତ ଇଏ ଦେଖନ୍ତୁ, ଆଳୁ ଯେଉଁ କାଟିକି ରଖିଥିଲି ଭାଇ ଆମର, ତାକୁ ବି ଏବେ ଦେଇଦେବା। ତାକୁ 5 ମିନିଟ୍ ଗୋଟେ କରିବା ସିଝିବା ପାଇଁ। ତ ସିଝିଲେ ଯିବା ଆଗକୁ ଦେଖିବା।